A fresh morning everyone. ସକାଳୁ ଉଠିକି ବ୍ରସ୍ କରିକି ମୋର ଏଇଟା ଖିଆ ଚାଲିଛି ବାରିପଟେ ବସିକି। ମୋ ସହିତ ଅଛନ୍ତି ମୋର ପତିଦେବ। ଆଉ ଏଇ ଗଛରେ ଏଇ ଫଳଟା ହେଇଥିଲା। ଏଇ ଗଛରେ, ଏଇ ଯେଉଁ ଗଛଟା ଦେଖାଯାଉଛି, ଏଇ ଫଳଟା ସେଇ ଗଛରେ ହେଇଥିଲା। ଆମେ ତୋଳିକି ବସିକି ଖାଉଛୁ। ଆପଣ ବି ଏମିତି ସକାଳୁ ଫଳ ଖାଆନ୍ତି? ଯଦି ଖାଆନ୍ତି, କମେଣ୍ଟରେ ଜଣେଇବେ। ଫଳ ଖାଇକି ଆସିକି ଏତିକି ବାସନ ମାଜି ସାରିଲିଣି ମୁଁ। ଦେଖନ୍ତୁ, ବାସନ ମଜାମଜି ସରିଗଲା। ତାପରେ ଝାଡ଼ୁ କରିକି ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ରୋଷେଇ କରିବି, ଠାକୁର ପୂଜା କରିବି। ଅର୍ପଣକୁ ରେଡ଼ି କରି ସ୍କୁଲରେ ଛାଡ଼ିବେ ତା ପାପା। ସେଥିପାଇଁ ମୋର ପ୍ରିପେୟାର ଚାଲିଲା ଏବେଠାରୁ। ତାପରେ ମୁଁ ଆପଣଙ୍କୁ ଜଣାଉଛି ମୁଁ ଆଜି କୁଆଡ଼େ ଯିବି। ଆରେ ଅର୍ପଣ, କ'ଣ କରୁଛୁ?
ବୋଟ ବନଉଛି ବା।
କ'ଣ?
Boat, boat.
Boat? Boat କାଇଁ?
ବୋଟ ଏଇଟା ବା।
କୋଉଟା ବୋଟ୍?
ଏଇଟା।
ସେଇଟା ତ କ'ଣ ବାଜାଟା ଧରିଛୁ, ଗୋଟେ କ'ଣ ଦଉଡ଼ି ବେଲ୍ଟ ବାନ୍ଧୁଛୁ ତା ଦେହରେ। ବୋଟ୍ କାଇଁ?
ବୋଟ ବା ଏଇଟା, ଯୋଉଠି ବସିଛି।
ବେଡ୍କୁ ଓହୋ, ଏଇଟା ବୋଟ୍ର ବାଉଣ୍ଡ୍ରି ନା?
ବାଉଣ୍ଡ୍ରି ଲାଗିଛି। ହଁ।
ଆଚ୍ଛା।
ଜାଣିନ?
ନା। କୁଆଡ଼େ?
ଏଇଟା ହଉଛି ଯୋଉ ତାର ଯୋଉ ଲଗେଇଲେ ବୋଟ ଯୋଉଠି ଲାଖିକି ରହିବ।
ଲଙ୍ଗଳ?
ହଁ, ଲଙ୍ଗଳ।
ଆଚ୍ଛା।
ଯୋଉ ଦାଦାଙ୍କ ପାଖରେ ଯୋଉ।
ହଁ, କେମିତି ଲଙ୍ଗଳ ପଡ଼ିବ?
ଏମିତି ଏମିତି ପକେଇଦେବି।
ଏ।
ଛିଡ଼ା ହେଇଗଲା ବୋଟ।
ବୋଟ।
ଚାପୁ ହଉଛି ଏଇଟା, ମୋ ଚାପୁ ଏଇଟା, ଏ ଦିଟା।
ଓହୋ।
ଏମିତି ଚଲେଇବି।
ହଁ।
ଚି, ଚି, ଚି।
ହଁ, ଚଲା। କୁଆଡ଼େ ଯିବୁ?
ନା।
ବୋଟ୍ରେ ଯେ ବୋଟ୍ ଚଲେଇ କୁଆଡ଼େ ଯିବୁ?
କୁଆଡ଼େ ଯିବି?
ହଁ।
ମୁମ୍ବାଇ।
ମୁମ୍ବାଇ?
ନା, ମୁମ୍ବାଇ ଯିବି।
ଆଉ?
ମୁଁ ଯିବି ଦିଲ୍ଲୀ।
କାହିଁକି?
ସେଠି ଗାଧେଇବି।
ଦିଲ୍ଲୀରେ?
ସେଠି ରହିବି, ବଢିଆ ଲାଗିବ। ସେଠି ରହିଲେ ସବୁବେଳେ ଖାଲି ବୋଟ ସେଥିରେ ଖାଲି ପାଣିରେ ଓହ୍ଲେଇବି, ଖାଲି ପାଣି ମଧ୍ୟ ବର୍ଷା ହଉଥିବ, ଏ ଟିକେ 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 ଏମିତି ନାଚିବି। ଗୋଟେ ଜିନିଷ ବାକି ଅଛି, ଆସ ମୋ ପଛରେ।
ତୋ ପଛରେ କୁଆଡ଼େ ଯିବି?
ତମ ପଛରେ ଆସୁନ, ମତେ ଦେଖେଇବ ୟୁଟ୍ୟୁବ ଚ୍ୟାନେଲରେ।
ଟିକେ କହିଦେଲୁ, ୟୁଟ୍ୟୁବ୍ ଚ୍ୟାନେଲରେ ଲାଇକ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ ସେୟାର ବି କରିବ।
ଆଉ କ'ଣ କରିବେ?
ଆଉ 2 ମିଲିୟନ ସବସ୍କ୍ରାଇବ କରିବ।
ତୁ କ'ଣ ଧରିଛୁ ବାବା ହାତରେ?
ଗ୍ଲୋବ।
ଏଇଟା କ'ଣ ହୁଏ?
ଏଇଟା ହଉଛି ପୁରା ପୃଥିବୀ।
ଏଇଟା, ଓହୋ, ତୁ ଜାଣି ଯାଇଛୁ ତାହେଲେ।
ମୁଁ ତ ଜାଣିନି ଭାବୁଛ, ମୁଁ ପାଗଳ ନା କଣ?
ତୁ ଭଲଟା?
ହଁ।
ମତେ ତ ଟିକେ ଟିକେ ଡାଉଟ୍ ହୁଏ। ପାମ୍ପଡ଼ ରେଡି, ଭାତ ବି ରେଡି, ତରକାରୀ ବି ରେଡି, ଖାଲି ଗୋଟେ ଭଜା ହବ, କଡ଼େଇ ବସିଛି। ତାପରେ ଅର୍ପଣ ବାବୁ ଖାଇକି ଆଉ ତା ପାପା ବି ଖାଇକି ଅଫିସ୍ ଯିବେ, ଇଏ ସ୍କୁଲ ଯିବ। ଅର୍ପଣ ବାବୁ ବାହାରିଲେ ସ୍କୁଲ। କ'ଣ ହେଲା?
କିଛି ନାହିଁ।
ବାଏ। ଘରୁ ସମସ୍ତେ ପଳେଇଗଲା ପରେ ମୁଁ ମୋର ସମସ୍ତ କାମ ସାରି, ଠାକୁର ପୂଜା କରି ରେଡ଼ି ହେଇଗଲି ଯିବା ପାଇଁ ମୋର ଜବ୍କୁ। କିଛି ଅଳ୍ପ ଲୁଗା ଥିଲା, ଶୁଖେଇ ଦେଇକି ଯାଉଛି। ଦେଖିଲେ ତ ଅର୍ପଣ କେତେ ନଟି ହେଉଛି। ଆପଣଙ୍କ ଘରେ ପିଲାମାନେ ବି ଏମିତି ହେଉଥିବେ ତ ଏଥିରେ ବହୁତ ଖୁସିର କଥା। ପିଲାମାନେ ଦୁଷ୍ଟ ହେବେନି ତ ଆଉ କିଏ ଦୁଷ୍ଟ ହେବ? ଆପଣ ଆଶୀର୍ବାଦ କରନ୍ତୁ ଅର୍ପଣ କେମିତି ଭବିଷ୍ୟତରେ ଭଲ ମଣିଷ ହେଉ, ତା'ର ବୁଦ୍ଧି ଜ୍ଞାନ ଆହୁରି ବିକଶିତ ହେଉ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବୁବେଳେ ଦେଖିକି କମେଣ୍ଟ କରିବେ ଯେମିତି ହେଲେ। ମୁଁ ଏବେ ରେଡ଼ି ହେଇଗଲି ପୁଅକୁ ଆଣିବାକୁ ଯିବା ପାଇଁ। ତା ପୂର୍ବରୁ କିଛି ଡ୍ରେସ୍ ପଟା ସଫା କରିଥିଲି, ତାକୁ ଶୁଖେଇଥିଲି, ତୋଳି ଦେଉଛି, ତାକୁ ରଖିଦେବି, ତାପରେ ଯିବି। ଗାଡ଼ି ବି କାଢ଼ି ଦେଇଛି, ରେଡ଼ି ହେଇଯାଇଛି। କେବଳ ଏଇ ଡ୍ରେସ୍ ପଟା ଟିକେ ରଖିଦେବି ଭିତରେ, ତାପରେ ଯିବି ପୁଅକୁ ସ୍କୁଲରୁ ନେଇକି ଆସିବି। ଆଣିଲା ପରେ ପୁଣି କ୍ଲାସ୍ ଅଛି, କ୍ଲାସ୍କୁ ଗଲେ ଭିଡ଼ିଓ କରିବି। ଫାର୍ଷ୍ଟ ଟାଇମ୍ ମୋ କ୍ଲାସ୍ ଦେଖିବେ ଆପଣମାନେ ସମସ୍ତେ। କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ହଉ, ସ୍କୁଲରେ ଦେଖା ହେଲା ଆଣ୍ଟିଙ୍କ ସହ, ଅର୍ପଣର ଆଣ୍ଟି। ଏଇଖିଣି ମଜାମସ୍ତି ଟିକେ ଚାଲିବ।
ହେଲମେଟଟା ସିନା କାଢ଼ିଲେ କେହି ମୁହଁ ଦେଖି ପାରୁନାହାନ୍ତି। ଅନ୍ୟ ସେମିତି ଆସିବେ।
ହଁ, ଆସିବେ ଅନ୍ୱେଷା ଆଣ୍ଟି।
କହିଛି।
ହଁ, ଆସନ୍ତୁ, କଥା ହେବା। ଆଉ ନଟିଆ କ'ଣ କରୁଛି ବାଡ଼ି ଧରିକି? କ'ଣ କରୁଛୁ ନଟିଆ? କ'ଣ ପାଇଁ ଖୋଲୁଛୁ? ଆରେ, କାହାକୁ ଡାକୁଛୁ? ଆରେ ହେ, ଗାଈକି ଡାକୁଛୁ?
ଯା ଯା ଯା, ଆଇଲା ଗୋଟେ।
ହେ, ଏମିତି କାହିଁ କରୁଛୁ? ଡାକୁଛୁ, ପୁଣି ବାଡ଼େଇକି ବିଦା କରୁଛୁ। କ'ଣ ପାଇଁ ଏମିତି କରୁଛୁ? ଭଲ ନୁହେଁ ଏଇଟା, ନା, ଜମା ଭଲ ନୁହେଁ।
ଦୌଡୁନି କାହିଁକି?
ହୁଁ।
ଦୌଡୁନି।
ଦୌଡ଼ିବ କ'ଣ ପାଇଁ ସେ କ'ଣ?
ଓଲା।
ହେ, ଆଇଲା ଆଇଲା। ପଳେଇ ଆସେ। ମୁଁ ଏବେ ଆମ କ୍ଲାସ୍ ଆସିଛି, ପ୍ରାକ୍ଟିସ୍ କ୍ଲାସ୍। ଇଏ ହେଉଛନ୍ତି ସୁନ୍ଦରୀ ଅପା, ଆଉ ଇଏ ହେଉଛନ୍ତି ଦୀପ୍ତି, ମୋ ଫ୍ରେଣ୍ଡ, ଆଉ ଇଏ ତା ଝିଅ ଆଉ ଆରବି। ହାଇ କର, ସେ ହାଇ। ହଁ, ଭେରି ଗୁଡ୍, ଗୁଡ୍ ଗାର୍ଲ, ଭାରି ସୁନ୍ଦରୀଟା। ଆମ ଗୁରୁଜୀ ଏପଟେ ଅଛନ୍ତି। ଆମ ସାର୍, ଆଉ ଇଏ ହେଉଛନ୍ତି ଭାଇ ଜଣେ, ବଡ଼ ଭାଇ, ଆଉ ଇଏ ଜଣେ ବସୁଛନ୍ତି, ଆଉ ଜଣେ ଅପା, ବୀଣା ଅପା। ଖାଇବା ଆସିଛି ଆମର। ଡେଲି 3 ଦିନ ଏମିତି ଚଲେଇବି, ତାପରେ ମଉଳି ଆଡ଼କୁ ଦେବି, ତାପରେ ହେଇଗଲା ସ୍କୁଲ, ହେଇଗଲା ପୁଅ ସବୁ। ଅପା, ଆମ ଇଏ ହେଉଛନ୍ତି ଆମ ଅପା, ସୋନି ଅପା। ଇଏ double one two three four, one two three, double one two three four, one two three four, one two three, double one two three four, one two three four, one two three four, one two three four. ଅର୍ପଣର ଖିଆ ଚାଲିଛି, ମୋମୋ, ଫ୍ରାଏଡ଼ ମୋମୋ। ଆମର ଅବଢ଼ା ଆସିଛି, ଅବଢ଼ା, ଡାଲି, ବେସର, ଶାଗ, ଖଟା, କ୍ଷୀରି, ଚିତଉ ପିଠା, ଓରିଆ। ଏଇଟା ହେଉଛି ଅନନ୍ତ ବାସୁଦେବଙ୍କର ସ୍ପେଶାଲ ଆଇଟମ୍ ଓରିଆ। ୟା ନାଁ ହେଲା ଓରିଆ। ଏବେ ଅର୍ପଣ ଆଉ ତା ପାପା ବସିକି ଖାଇବେ। ମୁଁ ରେଡ଼ି କରିଦେଇଛି।